ରାଜ୍ୟର ବିଭିନ୍ନ ସ୍ଥାନରେ ଶୁଭାରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଭଦ୍ରକରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଗାଁର ବିକାଶ ହେଲେ ପଞ୍ଚାୟତର ବିକାଶ, ଆଉ ପଞ୍ଚାୟତର ବିକାଶ ହେଲେ ଜିଲ୍ଲା ଓ ଓଡ଼ିଶାର ବିକାଶ ହୋଇପାରିବ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଏଥିପାଇଁ ସମସ୍ତଙ୍କର ଭାଗିଦାରୀ ଏବଂ ସହଯୋଗ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ ଦତ୍ତ, ବିଧାୟକ ପ୍ରତିନିଧି ଭାସ୍କର ସାହୁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କର ଏକ ଜନ ଆକାଂକ୍ଷାକାରୀ ପ୍ରକଳ୍ପ ବିକଶିତ ଗାଁ ବିକଶିତ ଓଡ଼ିଶା'ର ଶୁଭ ଲୋକାର୍ପଣ ସାରା ଓଡ଼ିଶାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରୁଛନ୍ତି ଏବଂ ଆଭାସୀ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ସମସ୍ତ ଅଧିବାସୀମାନେ ଏହାକୁ ଦେଖୁଛନ୍ତି। 5 ବର୍ଷରେ 5000 କୋଟି ଟଙ୍କା ସିଧାସଳଖ ପଞ୍ଚାୟତ ପାଖକୁ ପହଞ୍ଚିବ। ପଞ୍ଚାୟତର କ୍ରୟ ଶକ୍ତି ବୃଦ୍ଧି ହେବା ସହିତ ପଞ୍ଚାୟତରେ କେଉଁଭଳି ଭାବରେ ରାଜସ୍ୱ ବଢ଼ିପାରିବ, ଏହାର ପ୍ରତ୍ୟେକଟି ପରିଯୋଜନା ଏ ଯୋଜନା ଭିତରେ ସମନ୍ୱିତ ହେଇକି ଅଛି ଏବଂ ପାଖାପାଖି ଓଡ଼ିଶାର 7000 ପାଖାପାଖି ପଞ୍ଚାୟତ ଗୁଡ଼ିକ ଏଥିରୁ ସିଧାସଳଖ ଲାଭ ପାଇପାରିବେ ଏବଂ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ସେମାନେ ଏହି ବର୍ଷ ପାଉଛନ୍ତି ଏବଂ ଆସନ୍ତା ବର୍ଷମାନଙ୍କରେ ପଞ୍ଚାୟତମାନଙ୍କରେ କ୍ରୀଡ଼ାର ଉନ୍ନତିକରଣ, ଶିକ୍ଷାର ଉନ୍ନତିକରଣ, ଅନ୍ୟାନ୍ୟ ରାସ୍ତାଘାଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଭିତ୍ତିଭୂମି ଜନିତ ଉନ୍ନତିକରଣରେ ଏ ସହାୟକ ହେବ ବୋଲି ମୁଁ ଆଶା ରଖୁଛି।
ସେହିପରି ଢେଙ୍କାନାଳ ଭୁବନରେ ମଧ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା'ର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଭୁବନର କାର୍ଯ୍ୟକ୍ରମକୁ ଭୁବନ ବିଡିଓ ଆୟୁଷୀ ମହାପାତ୍ର ପରିଚାଳନା କରୁଥିବା ବେଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ଲୋକ ପ୍ରତିନିଧିମାନେ ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ଲୋକ ପ୍ରତିନିଧି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟପକ୍ଷରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ରଥ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ଗାଁ ହେବ ବିକଶିତ ଆଉ ଓଡ଼ିଶାର ହେବ ବିକାଶ। ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଆଭ୍ୟନ୍ତରୀଣ ଆନ୍ତଃ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ ଏବଂ ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମି ଇତ୍ୟାଦି କ୍ଷେତ୍ରରେ ବହୁମୁଖୀ ପ୍ରକଳ୍ପର ନିର୍ମାଣ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଦାରିଙ୍ଗବାଡ଼ି ବ୍ଲକର 25ଟି ପଞ୍ଚାୟତର ବିକାଶ କରାଯିବ ବୋଲି କୁହାଯାଇଥିଲା।
ଆଜି ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବିକଶିତ ଗାଁ ଓ ବିକଶିତ ଓଡ଼ିଶା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ତାକୁ ଇନାଗୁରେସନ୍ କରିଛନ୍ତି। ଆଜିର ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଇ ଏବଂ ପ୍ରତ୍ୟେକ ଗାଁର କେମିତି ବିକାଶ ହେବ ଏବଂ ସାରା ଓଡ଼ିଶା ପାଇଁ ପ୍ରତ୍ୟେକ ବର୍ଷ 1000 କୋଟି, ଏହି ଅବସ୍ଥାରେ 5 ବର୍ଷ ପାଇଁ 5000 କୋଟିର ବ୍ୟୟ ବରାଦ କରାଯାଇଛି। ପ୍ରତ୍ୟେକ ଗାଁରୁ ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ଆସିବ, ତାକୁ ବ୍ଲକକୁ ଆସିବ। 15 ତାରିଖ ଭିତରେ ବ୍ଲକର ଟେକ୍ନିକାଲ ଟିମ୍ ତାକୁ ଦେଖିବେ, 18 ତାରିଖ ଭିତରେ ତାକୁ ଯାଞ୍ଚ କରାଯିବ ଏବଂ ମାନ୍ୟବର ଜିଲ୍ଲାପାଳ ପାଖକୁ ପଠାଯିବ। ଜିଲ୍ଲାପାଳ ପାଖରୁ 20 ତାରିଖ ଭିତରେ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ଆସିବ। କ'ଣ ପ୍ରୋଜେକ୍ଟ ରହିବ? ପ୍ରତ୍ୟେକ ଗାଁର ଡେଭଲପମେଣ୍ଟ, ରାସ୍ତାଘାଟ, ଲାଇବ୍ରେରୀ, ବାଥିଂଘାଟ, ସ୍କୁଲ, କଲେଜ ଏଗୁଡ଼ାକର ବିକାଶ ରହିବ, ଖେଳ ପଡ଼ିଆର ଉନ୍ନତିକରଣ, ଏଇଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ପ୍ରତ୍ୟେକ ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ, ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପିଡି ସାର୍ ଏବଂ ପ୍ରତ୍ୟେକ ବ୍ଲକର ବିଡ଼ିଓ ଆମେମାନେ ସେ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବୁ, ପ୍ରତ୍ୟେକ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଗାଁର ବିକାଶରେ ଆମେ ଗୋଟେ ଗୋଟେ ପୁରୋଧା ସାଜିବୁ ଏବଂ ଓଡ଼ିଶାର ବିକାଶ 2036 ମସିହାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଆମେ ସଫଳ ରୂପେ ପ୍ରତିପାଦନ କରିବା ପାଇଁ ସତତ ଚେଷ୍ଟିତ ହେବୁ।
ଢେଙ୍କାନାଳରୁ ବିପିନ ବିହାରୀ ସେଠୀ, ଦାରିଙ୍ଗବାଡ଼ିରୁ ଅରୁଣ ସାହୁ, ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।